ଜୟ ଜଗନ୍ନାଥ, ମୁଇଁ Ipsa, welcome to my channel.
Wow, so tasty, yummy! ଦେଖିକି ଲାଗୁଛି ନା ଲୋଭ, ପାଟିରେ ଗଡ଼ୁଛି ଲାଳ। ତ ଜମା ଡେରି କରନ୍ତୁନି, ଚାଲନ୍ତୁ ଆଜି ଆମେ ବନେଇବା ପିଜା। ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଗୋଟେ ବନ୍, ଗୋଟେ ଚିଜ୍, ଗୋଟେ ଅମୁଲ ଗାର୍ଲିକ୍ ବଟର୍, ଗୋଟେ ଟମାଟୋ, ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜ ଆଉ ଗୋଟେ ଟମାଟୋ ସସ୍। ବାସ୍, that's ଇଟ୍। ଚାଲନ୍ତୁ ଆଗ ପରିବା ଗୁଡ଼ିକ ଆମେ ଚୁନ ଚୁନ କରି ଛୋଟ ଛୋଟ ପିସ୍ରେ କାଟିଦେବା। ଆଚ୍ଛା, ଆଜି ଆପଣମାନେ ଭାବୁଥିବେ ନା ମୁଁ ଆଜି ଇଏ କ'ଣ କରୁଛି? ଆଜ୍ଞା, କ'ଣ ଆଉ କହିବି, ସକାଳୁ ଆମ ଘର ପାଖରେ ଗୋଟେ ଜାଗାରେ ସେ ରାସ୍ତା ଖୋଳା କାମ ଚାଲିଛି ଯେ କେଁ କେଁ କଟର କଟର ପୁରା ସାଉଣ୍ଡ ଏତେ ଜୋର ହେଉଛି, ମୋ କାନ ମୁଣ୍ଡ ପୁରା ବିନ୍ଧି ସାରିଲାଣି। ଆଉ ମୁଁ ଭାବିଲି ଏମିତି ସାଉଣ୍ଡରେ ଭିଡ଼ିଓ କରିକି କିଛି ଲାଭ ନାହିଁ, କାହିଁକିନା ମୋ କଥା ତ କିଛି ଶୁଭିବନି, ବାକି ସେ କେଁ କେଁ ସାଉଣ୍ଡ ଗୁଡ଼ାକ ବେଶୀ ଶୁଭିବ। ତ ଭାବିଲି ଚାଲନ୍ତୁ ଆଜି ମୁଁ ଘରେ କ'ଣ ରୋଷେଇ କରୁଛି ଆପଣ ଟିକେ ଦେଖେଇଦିଏ। ଆଉ ଆଜ୍ଞା, ଇଏ ହେଉଛି ମୋର ହେଉଛି ଜଳଖିଆ ଆଇଟମ୍। ଆଜ୍ଞା ସତ, ମୁଁ ସକାଳେ ଜଳଖିଆରେ ଟିକେ ସାଲାଡ଼ ଆଇଟମ୍ ଖାଇବାକୁ ଭଲ ପାଏ। ତ କ'ଣ ସାଲାଡ଼ ଖାଇବେ? ତ ମୁଁ ବେଳେବେଳେ ଏମିତି ବନ୍ରେ, ପାଉରୁଟିରେ, ରୁଟିରେ ଏମିତି ବେଳେବେଳେ କରିକି ଖାଇଦିଏ। ଆଗକୁ ଆଗକୁ ଯଦି କେବେ ସୁବିଧା ହେବ, ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ଆଜି ଯେଉଁ ରେସିପିଟା ଆମେ ବନାଉଛନ୍ତି ଆଜ୍ଞା, ବିଶ୍ୱାସ କରିବେନି, ବହୁତ ସହଜ, ଇଜି। ଜେନେରାଲି ଛୁଆମାନଙ୍କୁ ବହୁତ ପସନ୍ଦ ଥାଏ ଯେ ପିଜା ଖାଇବା ପାଇଁ। ତ ଆପଣ ବାହାରୁ କିଣିକି ଆଣିବା ଅପେକ୍ଷା, ତାପରେ ପୁଣି ଏବେ ଯେଉଁ ସିଚୁଏସନ୍, ବାହାରକୁ ଯିବେ, କିଣିବେ, ଆଣିବେ, ଆଜ୍ଞା ସେସବୁ ଝିଞ୍ଝଟ କାହିଁକି କରିବେ? ଘରେ ମାତ୍ର ଅଳ୍ପ କିଛି ସାମଗ୍ରୀରେ ଆପଣ ବନେଇ ପାରିବେ tasty tasty yummy yummy pizza. ଆପଣ ଯଦି ଭାବୁଥିବେ ଇଏ ମୁଁ ଆଜି କୁଆଡ଼େ ଗଲି, କାହିଁ ଦେଖାଯାଉନି, ତ ଆଜ୍ଞା ମୁଁ ପରା ସେଇଠି ରୋଷେଇ କରୁଛି, ଆଉ କେମିତି ଦେଖାଯିବି? ଆଉ ଯଦି ଆପଣଙ୍କୁ ଦେଖି ଦେଖି କଥା ଏଇନା ରୋଷେଇ କରିବି, ଆପଣ ଜାଣିଥିବେ ତ କ'ଣ ହେବ ତାପରେ, ବାସ୍ ଗଡ଼ ବଡ଼। ତ ସେଇଥିପାଇଁ ମୁଁ ଭାବିଲି ନା ଆଗ ଚୁପଚାପ ରୋଷେଇଟା ଭଲରେ ସାରିଦିଏ, ତାପରେ ଯାଇକି କଥାବାର୍ତ୍ତା ଆଉ ନା କ'ଣ। ତ ଦେଖନ୍ତୁ, ଏମିତି ଚୁନ ଚୁନ କରି ପିଆଜ କାଟିଦେବେ। ଆଜ୍ଞା ହଁ, ଯଦି ଆପଣଙ୍କୁ ଏମିତି ଚୁନ ଚୁନ ପିଆଜ କଟା ଆସୁନି, ଫେର ଠିକ୍ସେ ହେଇପାରୁନି, ତ ଜମା ବ୍ୟସ୍ତ ହେବାର ନାହିଁ। ବଡ଼ ବଡ଼ କ୍ୟୁବ୍ କରି ବି କାଟିପାରନ୍ତି। ଯଦି ତାହା ବି ହେଉନି, ତାହେଲେ ଆପଣ ଗୋଲ ଗୋଲ ବି କାଟିପାରନ୍ତି ଆଜ୍ଞା, ଯେମିତି ସାଲାଡ଼ରେ ସ୍ୟାଣ୍ଡୱିଚ୍ ଏମିତି ଗୋଲ ଗୋଲ ପଡ଼ିଥାଏ, ବାସ୍ ସେମିତି କରନ୍ତି। ଆଜ୍ଞା ଶୁଣନ୍ତୁ, ଏମିତି କିଛି ନିୟମ ନାହିଁ ଯେ ଏମିତି ହେବ, ସେମିତି ହେବ, ସିଏ ଏମିତି ନହେଲେ ଏଇଟା ଏମିତି କରିହେବନି। ଆଜ୍ଞା, ରୋଷେଇରେ ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ। ଆମେ ରୋଷେଇ କରନ୍ତି ଆମ ପେଟ ପାଇଁ ଆଜ୍ଞା, ଆମେ ଖାଇବା ନା ଆଉ କ'ଣ। ତ ଯାହା ଆମକୁ ପସନ୍ଦ, ଯେମିତି ପସନ୍ଦ, ଆମେ ସେମିତି କାଟିବା, ସେମିତି ବନେଇବା, ସେମିତି ଖାଇବା। ବାସ୍ ଆପଣଙ୍କ ଇଚ୍ଛା, ଯେମିତି ସୁବିଧା ସେମିତି ବନାନ୍ତୁ। ଆଉ ହଁ, ଯଦି ଆପଣମାନେ ନନଭେଜ୍ ପ୍ରିୟ, ଯଦି ଆପଣଙ୍କ ଘରେ ନନଭେଜ୍ ଅଛି, ଚିକେନ୍ ହେଲା, ଅଣ୍ଡା ହେଲା, ତାହେଲେ ଆପଣ ମଧ୍ୟ ଏଇଥିରେ ପକାଇ ପାରିବେ। ଯେମିତିକି ଚିକେନ୍କୁ ଛୋଟ ଛୋଟ ପିସ୍ କାଟିକି ଟିକେ ଲୁଣ ହଳଦୀ ଗୋଳେଇକି ଟିକେ ତେଲରେ ଫ୍ରାଏ କରିଦେବେ, ବାସ୍ ଚିକେନ୍ ପିସେସ୍ ହେଇଗଲା, ଏଇଥିରେ ପକାଇ ପାରିବେ। ଅର୍ ଏଲ୍ସ ଆପଣଙ୍କ ଘରେ ଯଦି ଅଣ୍ଡା ଅଛି, ଅଣ୍ଡାକୁ ଭୁଜିଆ କରିଦେବେ, ଏଥିରେ ପକାଇ ପାରିବେ। ଯଦି ଆପଣଙ୍କ ଘରେ ପନିର, ଛତୁ ଅଛି, ତାକୁ ବି ଟିକେ ଫ୍ରାଏ କରିଦେବେ, ଏଥିରେ ପକାଇ ପାରିବେ। ଏମିତିକି ଯଦି ସୁଇଟ୍ କର୍ନ ବି ଅଛି, ତାହା ବି ପକାଇ ପାରିବେ। ଆଜ୍ଞା, ମୋ ଘର ପାଖରେ କିଛି ନଥିଲା, ମୁଁ ଯେତିକି ଯାହା ଥିଲା ସେତିକି କଲି। କହିଛି ଆଗରୁ, କମ୍ ସାମଗ୍ରୀରେ ଆମେ ବନେଇବା ଘରେ ପିଜା। ଆଜ୍ଞା, କିଛି ବି ଯଦି ନାହିଁ, ଯଦି ପିଆଜ ଖଣ୍ଡେ ବି ଅଛି, ଆପଣ ସେଇଥିରେ ବି କରିପାରିବେ। ବାସ୍ ଖାଲି ଖାଇବା କଥା ଆଉ କ'ଣ, ନାଇଁ କି? ତ ଏମିତି ଏକ୍ସକ୍ୟୁଜେସ୍ ଦେବେନି, ଆମ ଘରେ ଏଇଟା ନାହିଁ, ମୁଁ ସେମିତି କରିପାରିବିନି, ସେଟା ନାହିଁ, ସେମିତି କରିପାରିବିନି। କିନ୍ତୁ ହଁ, ପିଜା ବନେଇବାର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆଜ୍ଞା ତଳ ବେସ୍, ତାପରେ ଚିଜ୍। ଯଦି ଏ ଚିଜ୍ ନାହିଁ, ତାହେଲେ ପିଜା ହେଇପାରିବନି, ସତ କଥା। ଆଉ କ'ଣ ନଥିଲେ ତା ସବଷ୍ଟିଚ୍ୟୁଟ୍ ଆମେ କରିଦେଇପାରିବା, ହେଲେ ଚିଜ୍ ନଥିଲେ ଆଜ୍ଞା ପିଜାର କିଛି। ତ ଏମିତି କଥା। ଆଉ ବାକି ଅଲଗା ଜିନିଷ ଆପଣଙ୍କ ମର୍ଜି, ଆପଣଙ୍କ ଘରେ ଯାହା ପସନ୍ଦ, ଆପଣଙ୍କୁ ଯାହା ଖାଇବାକୁ ପସନ୍ଦ, ଯାହା ଅଛି ସେମିତିରେ ସେୟା ବନେଇ ଦେଇପାରିବେ। ଦେଖନ୍ତୁ, ଆପଣଙ୍କ ସହିତ ଗପି ଗପି ମୋ ପରିବା କଟା ସବୁ ସରିଲା। ଦେଖନ୍ତୁ, ଇଏ ହେଉଛି ବନ୍ ଆଜ୍ଞା, 10 ଟଙ୍କାରେ ବନ୍ ଯେଉଁ ଘର ପାଖରେ ମିଳେ ଆପଣ ଦୋକାନରୁ, ବାସ୍ ସେଇ ବନ୍ଟିକୁ ଉଠେଇ ଆଣିବେ। ଏ ଦେଖନ୍ତୁ, ମୁଁ ଆପଣଙ୍କ ଘରେ ଦେଖେଇ ଦେଉଛି ମୁଁ କେଉଁଠୁ ଆଣିଛି। ବନ୍ ଫ୍ୟାକ୍ଟ୍ରି ଆଣିଛି, ମାତ୍ର 10 ଟଙ୍କା। ଆପଣ କାଳେ ବିଶ୍ୱାସ ନ କରିବେ, ସେଥିପାଇଁ ପ୍ରମାଣ ବି ଦେଖେଇଦେଲି। ମାତ୍ର 10 ଟଙ୍କା ଆଜ୍ଞା। ବାସ୍ ଆଣି ପକେଇବେ।
ତାକୁ କ'ଣ କରିବେ ନା କି ମଝିରୁ ଦିଫାଳ କରିବେ। ଏମିତି ଛୁରୀକୁ ପୂରେଇ ଦେବେ, ଗୋଲ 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 ଘୁରେଇ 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 ବାସ୍ ଚାଲିବେ, ସିଏ ହେଇଯିବ ଦି ଫାଳ। ବାସ୍, ଦେଖନ୍ତୁ, ଆମର ଏଠି ଦି ଫାଳ ରେଡ଼ି। ଆଜ୍ଞା, ଦେଖିକି କାଟିବେ, ନହେଲେ ତଳ ଉପର କମ୍ ବେଶୀ। ଆଜ୍ଞା ଦେଖନ୍ତୁ, ଆଗ ପ୍ୟାନ୍ରେ କିଛି ବଟର୍ ଆମେ ପକାଇଦେବା। କାଳେ ବିଶ୍ୱାସ କରିବେନି, ଆପଣଙ୍କୁ ଦେଖାଇ ଦେଉଛି। ଏଇ ବଟର୍, ଇଏ ହେଉଛି ଗାର୍ଲିକ୍ ଅମୁଲ ବ୍ରେଡ଼୍ ବଟର୍। ହେଇ ଦେଖିଦିଅନ୍ତୁ, ପ୍ୟାକେଟ୍ ଆହୁରି ଦେଖାଇ ଦେଉଛି, ଗାର୍ଲିକ୍ ହର୍ବ ବଟର୍। ବାସ୍, ତାକୁ ଟିକେ ପକାଇଦେବେ ଆଜ୍ଞା। ସ୍ଲୋରେ, ଗ୍ୟାସ୍ ପୁରା ସ୍ଲୋରେ ରଖିକି ପକାଇଦେବେ। ହଁ, ପୁରା ସ୍ଲୋ, ଦେଖିକି ଚେକ୍ କରିବେ, ନହେଲେ ଆମର ବନ୍ଟା ପୋଡ଼ିଯିବ। ତ ବାସ୍, ସ୍ଲୋରେ ବଟର୍ ପକାଇ ଦେଇକି ମେଲ୍ଟ ହେଲା ପରେ ତା ଉପରେ ଏମିତି ବନ୍କୁ ପକାଇ ଦେଇକି ଟିକେ ହାଲକା ହାଲକା ହାଲକାରେ ଘୋରେଇ ଦେବେ ଗୋଲ ଗୋଲ କରିକି। ଆଜ୍ଞା, ଏଇଟା ଏମିତି କରିବା ଜରୁରୀ, କାହିଁକି ନା ଆମେ ଯେଉଁ କାଟିଥିବା ବନ୍ର ଭିତର ଗୁଡ଼ାକ ଟିକେ ଏମିତି ଖଦଖଦଡ଼ିଆ ଆସିଯାଏ। ତ ତାକୁ ପ୍ଲେନ୍ ରଖିବା ପାଇଁ ଏମିତି ଟିକେ ଭାଜିଦେଲେ, ଦେଖନ୍ତୁ, ବାସ୍ ଏମିତି ଭିତର ପଟ ସାଇଡ଼୍ ହିଁ ଖାଲି କରିବେ। ହେଲେ ଯେହେତୁ ମୋର ଆଗରୁ ବଟର୍ଟା ପକାଇଥିଲି, ଟିକେ ତଳେ ଲାଗିଥିଲା, ମୁଁ ସେଇଥିରେ ହିଁ ପକାଇଦେଲି। ଆପଣଙ୍କୁ ଯଦି ଦରକାର ଆଉ ଥରେ। ଦବେଇବେନି ଆଜ୍ଞା, ଦବେଇବେନି, ଧୀରେ ଧୀରେ କରିବେ, ଧୀରେ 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 ଧୀରେ, ବାସ୍ ଧୀରେ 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 ଧୀରେ। ଆଜ୍ଞା, ଗ୍ୟାସ୍ ସ୍ଲୋ ରଖିଦେବେ। ସ୍ଲୋ ରଖିକି ଧୀରେ ଧୀରେ ବୁଲେଇ ବୁଲେଇକିନା କରିଦେବେ। ଚେକ୍ କରୁଥିବେ ଭିତରେ ହେଲାଣି କି ନାହିଁ। ବାସ୍, ଦେଖିଦିଅନ୍ତୁ, ଲାଇଟ୍ ବ୍ରାଉନ୍, ଲାଇଟ୍ ବ୍ରାଉନ୍ ହେଇଗଲା। ତାପରେ ଏବେ ଆମେ କ'ଣ କରିବା ନା ତା ଉପରେ ଆମେ ସସ୍ ନେବା। ଆଜ୍ଞା, ପିଜା ସସ୍ ଯଦି ବନେଇ ପାରିବେ, ଘରେ ଅଛି, ଭଲ କଥା। ଯଦି ନାହିଁ, ଟମାଟୋ ସସ୍ ଆପଣ ୟୁଜ୍ କରିପାରିବେ। ଆମେ ତ ଶସ୍ତା ସୁନ୍ଦର ବନାଉଛନ୍ତି ଆଉ ରେଡ଼ିମେଡ଼୍ ଆଉ ବାସ୍। ତ ଏମିତି ବି ସସ୍ଟା ପକାଇ ଦେଇକି ତାକୁ ଏମିତି ଛୁରୀ ସାହାଯ୍ୟରେ, ନହେଲେ ଚାମଚ ସାହାଯ୍ୟରେ, ନହେଲେ ଆପଣ ହାତରେ ବି ଯେମିତି ଚାହିଁବେ ଘୁରେଇ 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 ବାସ୍ ପକାଇଦେବେ। ହେଲା, ଏଇ ଦେଖନ୍ତୁ, ତା ଉପରେ ଟିକେ ଟିକେ ପିଆଜ ପକାଇଦେଲେ। ଆଜ୍ଞା, ଆପଣଙ୍କୁ ଯେତିକି ପସନ୍ଦ ସେତିକି ପକାଇବେ। ମୋତେ ଟିକେ ପିଆଜ ଅଧିକା ପସନ୍ଦ, ମୁଁ ଟିକେ ଭରପୁର କିନା ପକାଇଦେଲି। ତାପରେ ପିଆଜ ଏମିତି ଟିକେ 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 ପକାଇଦେବେ, ଟମାଟୋ ପକାଇଦେବେ। ଟିକେ ଛାଡ଼ି ଛାଡ଼ିକି, ଛାଡ଼ି ଛାଡ଼ିକି ଆମେ ପକାଇବେ, ଛାଡ଼ି ଛାଡ଼ିକି ବାସ୍ ପକାଇଦେବେ। ଦେନ୍ ତାପରେ କ୍ୟାପ୍ସିକମ୍ ପକାଇଦେବେ। ଆଜ୍ଞା, ଆପଣ ଯଦି ଚାହିଁବେ ଚିକେନ୍ ହେଲା, ଅଣ୍ଡା ହେଲା, ଆଉ ଯାହା ବି ପନିର ହେଲା, ମସରୁମ୍ ହେଲା, ଯାହା ଚାହିଁବେ ଏଇଠି ହିଁ ସବୁ ଏମିତି। ଏସବୁ ପକାଇ ସାରିଲା ପରେ ମୁଁ ରଖିଛି କିଛି ଛେନା, ମାନେ ଯେଉଁ ପନିର କହନ୍ତି ଗୁଣ୍ଡ, ବାସ୍ ତାକୁ ରଖିଥିଲି। ତାକୁ ଟିକେ ମୁଁ ଉପରେ ପକାଇଦେଲି। ଟିକେ ଧୀରେ ଧୀରେ ସ୍ପ୍ରେଡ଼ ଆଉଟ୍ କରିକି ଚାରିଆଡ଼େ ମୁଁ ପକାଇଦେଲି। ହଁ, ବାସ୍ ଟିକେ ଚାରିଆଡ଼େ ଖୋଲା ଖୋଲି କରି ପକାଇବେ। ହେଇଗଲା। ତାପରେ ଆମେ ପକାଇବା ଚିଜ୍, ଇଏ ବ୍ଲକ୍ ବାଲା ଚିଜ୍ ଆଜ୍ଞା। ତ ଚିଜ୍କୁ ଆଣିବେ, ଆଣିକି ତାକୁ ଏମିତି ଇଏରେ କୋଦୁକୋସରେ କରି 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 ପକାଇଦେବେ ଆଜ୍ଞା। ବାସ୍, ଏମିତି କରି କରି ଆରାମସେ ପକାଇଦେବେ। ଆପଣଙ୍କୁ ଯେତିକି ପସନ୍ଦ ଆଜ୍ଞା, ଆପଣ ସେତିକି ପକାଇବେ। ଆପଣଙ୍କର ଚଏସ୍, ଆପଣଙ୍କ ପିଲାମାନଙ୍କ ଚଏସ୍, ଯାହାକୁ ଯେତିକି ପସନ୍ଦ। ଯାହାକୁ ବେଶୀ ପସନ୍ଦ ବେଶୀ ପକାଇବେ। ମୋତେ ଏତେ ପସନ୍ଦ ନାହିଁ, ମୁଁ ହାଲକା ହାଲକା ଟିକେ ଟିକେ ଖାଏ, ସେଥିପାଇଁ ମୁଁ ଟିକେ ଟିକେ ହାଲକା ହାଲକା ପକାଇଦେଲି। ଏ ଦେଖନ୍ତୁ, ହାଲକା ହାଲକା ଏମିତି ପକାଇଦେବେ, ଚାରିଆଡ଼େ ଟିକେ ବୁଲେଇଦେବେ, ବାସ୍ ହେଇଗଲା। ତାପରେ କ'ଣ କରିବା ନା ତା ଉପରେ ଯେଉଁଟା ଆମେ ଢକ୍କନ ରଖିଥିଲେ, ତା ଯେଉଁ ଉପର ଘୋଡ଼ଣୀ ଭଳିଆ, ତାକୁ ଆମେ ବାହାର କରିଦେଲେ। ହେଇଗଲା। ଇଏ ଆମର ହେଲା ପିଜା ଇନସାଇଡ଼୍ ଆଜ୍ଞା, ମାନେ ପିଜାଟା ଆମେ ଭିତରେ ରହିଲା। ତାୱାଟା ଗରମ ଅଛି ନା ନାହିଁ ଚେକ୍ କରିଦେବେ। ପୁରା ଲାଇଟ୍ ସ୍ଲୋରେ ସ୍ଲୋରେ ଗ୍ୟାସ୍ ଥିବ। ବାସ୍, ସେମିତି ଟିକେ ବଟର୍ଟା ପକାଇଦେଲେ, ତାପରେ ଏଇଟା ରଖିଦେଲେ। ବାସ୍, ସ୍ଲୋରେ ଥିବ ଆଜ୍ଞା, ଜମା ସ୍ପିଡ଼୍ କରିବେନି। ଯେତେବେଳେ ଆପଣ ଓଲଟେଇବାକୁ ଚାହୁଁଛନ୍ତି, ଏମିତି ଉପରେ ଗୋଟେ ଗିନା ରଖିଦେବେ, ପ୍ଲେଟ୍ ରଖିଦେଇକି ତାକୁ ଧୀରେ ସେ ଓଲଟେଇ ଦେବେ। ପୁଣି ତାକୁ ଆଉ ଥରେ ଏପଟେ ପକାଇଦେବେ, କାହିଁକିନା ଯେହେତୁ ଆମେ ଭିତର ପଟେ ଆମେ ସେକିଥିଲେ, ବାହାର ପଟ ସେକିନାହାନ୍ତି, ତ ବାହାର ପଟଟାକୁ ଦୁଇ ପଟ ସାଇଡ଼୍ ଆମେ ଉପର ତଳ କରିକି ଧୀରେ ଧୀରେ ସେକିଦେବା। ଏମିତି ହାତରେ ଧୀରେ ଧୀରେ ପ୍ରେସ୍ କରିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆପଣ ତାକୁ ଆଉ ଗୋଟେ ଗିନା ରଖିକି ଓଲଟେଇ ଦେବେ ଆଉ କାଢ଼ିଦେବେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି, ତ ଆମର ରେଡ଼ି। ତାପରେ ଏମିତି ଛୁରୀ ଲଗେଇକି, ଛୁରୀରେ କଟ୍ ଲଗେଇଦେବେ। ବାସ୍, ଦେଖନ୍ତୁ, କାଟିଲା ବେଳେ ଉପରୁ ଜଣାପଡ଼ୁଛି କେତେ କ୍ରିସ୍ପି ହେଇଛି। ତାପରେ ମୁଁ ଟିକିଏ ଉପରେ ଟମାଟୋ ସସ୍ ଦେଇଦେବି। ବାସ୍, ହେଇଗଲା ଆମର ପିଜା ଇନସାଇଡ଼୍। ପିଜା ଅଛି ଆଜ୍ଞା ଭିତରେ ଭିତରେ। ଚାଲନ୍ତୁ, ଆଉ ଗୋଟେ ଷ୍ଟାଇଲ୍ର ପିଜା ମୁଁ ଆପଣଙ୍କୁ ଦେଖାଉଛି, ରେଡ଼ିମେଡ଼୍ ଡୁପ୍ଲିକେଟ୍ ପିଜା। ଏ ଦେଖନ୍ତୁ, ଏଇ ପିଜାକୁ ନା ଆମେ ତଳୁ ଏତିକି ମୋଟାରେ ବେସ୍ଟାକୁ ରଖିବା। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି ଯେ ବନ୍ର କେବଳ ଉପର ପିସ୍ଟା ହିଁ ଆମେ କାଟିକି ଉଡ଼େଇଦେବା, ବାକି ତଳ ପିସ୍ ଥିବ, ମାନେ ପାଖାପାଖି 90% ତଳେ ବନ୍ଟା ଥିବ, ଉପରୁ ଆମେ 10% କାଟିଦେବା। ତାପରେ ଯେମିତି ଆପଣ ତା ଉପରେ ଟିକେ ବଟର୍ ପକାଇ ଭାଜି ଦେଉଛନ୍ତି, ସେମିତି ଭାଜିଦେବେ। ଭାଜି ଦେଇକି ତାକୁ ଉପରଟା ଟିକେ କ୍ଲିନ୍ କରିଦେବା। ଯଦି ନ ଭାଜିବା, ତାହେଲେ ସେଇଟା ଆମେ ସସ୍ ପକେଇଲେ ଭଲ କି ସ୍ପ୍ରେଡ଼୍ ଆଉଟ୍ ହେଇପାରିବନି। ସେଇଥିପାଇଁ ଉପରଟା ଭାଜିଦେଲେ ଭଲ କି ସ୍ପ୍ରେଡ଼୍ ଆଉଟ୍ ହେଇଯିବ। ଦେନ୍ ତାପରେ ଏମିତି ସସ୍ ପକେଇ ଲଗେଇଦେଲେ। ତାପରେ ଆମେ ବେସ୍ରେ ହିଁ ଆମେ ଆଗ ଫାଷ୍ଟରେ ଚିଜ୍ ଦେବା। ତାପରେ ଆପଣ ଯେମିତି ଆଗରୁ କହିଥିଲି, ପିଆଜ କାଟିକି ରଖିଥିବେ, ତାକୁ ଆପଣ ଗୋଟେ ଗୋଟେ ଦେଇଦେବେ। ବାସ୍, ଚାରିଆଡ଼େ ଟିକେ ଖେଳି ଖେଳି ବୁଲେଇ ବୁଲେଇ ପକାଇଦେବେ। ତାପରେ ମୁଁ ପକାଇଦେଲି କିଛି କ୍ୟାପ୍ସିକମ୍। ଆପଣଙ୍କର ଯାହା ପସନ୍ଦ ଆପଣ ପକାଇ ପାରନ୍ତି। ଆଉ ମୁଁ ଟିକେ ପକାଇଦେଲି ବିଟ୍। ଆଜ୍ଞା, ବିଟ୍କୁ ଟିକେ ଚୁନ ଚୁନ କରି କୋଦୁ କୋସରେ କରିଦେଇଥିଲି, ତାକୁ ଟିକେ ଉପରେ ପକାଇଦେଲି for colours, and I like also bean too. So ମୁଁ ତାପରେ ଟିକେ ଆଉ ଉପରେ ଆଉ ଚିଜ୍ ପକାଇଦେଲି, କାହିଁକିନା ଆଜ୍ଞା ତଳେ ଗୋଟେ ଲେୟାର୍ ରଖିଥିଲେ, ଦେନ୍ ଉପରେ ଆଉ ଗୋଟେ ଲେୟାର୍ ରଖିବେ ଆଜ୍ଞା, ଦୁଇ ଦୁଇଟା ଲେୟାର୍, ବାସ୍ ଖେଳ ଆଜ୍ଞା। ତା ଉପରେ ଟିକେ ଆପଣ ଲୁଣ ଟିକେ ସ୍ପ୍ରିଙ୍କଲିଂ କରିଦେଇପାରିବେ, ଆଉ କିଛି ଯଦି ମସଲା, ଚାଟ୍ ପେପର୍ ଅଛି, ସ୍ପ୍ରିଙ୍କଲିଂ କରିଦେଇପାରିବେ। ବାସ୍, ରେଡ଼ି ଆମର ପିଜ୍ଜା ଯିବାକୁ। ଦେଖନ୍ତୁ, ତାୱାରେ ଆମେ ପିଜ୍ଜା ବସେଇଦେଲେ। ଆଜ୍ଞା, ସ୍ଲୋରେ ବସେଇଥିବେ, ଘୋଡ଼ଣୀ ଘୋଡ଼େଇ ଦେବେ, ବାହାରୁ ଯେମିତି ଏୟାର ଯିବନି। ବାସ୍, 5 ମିନିଟ୍ ଆଜ୍ଞା, 5 ମିନିଟ୍ ଆଜ୍ଞା। ଯଦି ଆପଣଙ୍କୁ ଜଳିଯିବାର ଡର ଥିବ, ତାହେଲେ ଆପଣ ଏମିତି ଗୋଟେ ପ୍ଲେଟ୍ରେ ଆଗ ରଖିଦେବେ, ତାପରେ ୟାକୁ ତାୱାରେ ବସେଇଦେବେ। ଆଜ୍ଞା, ଦେଖିବେ ତଳଟା ପୁରା କ୍ରିସ୍ପି ହେବ, ଜଳିବନି। ବାସ୍, ଦେଖନ୍ତୁ, ଏମିତି ପ୍ଲେଟ୍ ରଖିଦେଇକି ଘୋଡ଼େଇ ଦେବେ। ତାପରେ 5 ମିନିଟ୍ ପରେ ଦେଖିବେ ଆଜ୍ଞା, ପିଜ୍ଜା ଆମର ରେଡ଼ି। ୟେସ୍ ଆଜ୍ଞା, ଜମା ସେ ଷ୍ଟିଲ୍ ପ୍ଲେଟ୍ଟାକୁ ଛୁଇଁବେନି, ନହେଲେ ହାତ ତାତିଯିବ। ତ ତାକୁ ଆମେ ଏଇ ପାତିଆ ସାହାଯ୍ୟରେ ଧୀରେ ସେ ଆରାମସେ କାଢ଼ିକି ତଳେ ରଖିଦେବା। ଦେଖନ୍ତୁ, ପାଖରୁ ଦେଖୁଛି ଆଜ୍ଞା, ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ଚିଜ୍ ବି ମେଲ୍ଟ ହେଇଯାଇଛି, କଲର୍ ଭଳିଆ ଦେଖାଯାଉଛି ଆମର ପିଆଜ, କ୍ୟାପ୍ସିକମ୍। ଜମା ଆଜ୍ଞା ଷ୍ଟିଲ୍ ପ୍ଲେଟ୍ଟା ଛୁଇଁବେନି, ପୁରା ତାତିଥିବ। ଆକୁ ତାୱାରେ ଧୀରେ ସେ ଉଠେଇକି ଆଉ ଗୋଟେ ପ୍ଲେଟ୍କୁ ରଖିଦେବେ। ଏ ଦେଖନ୍ତୁ ଆମର ପିଜ୍ଜା। ଏମିତି ଆମ ପିତିପାତିଆ ସାହାଯ୍ୟରେ ଆମେ ତାକୁ କଟ୍ ଲଗାଇଦେବା। ଏମିତି ମଝିରୁ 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 ଟିକେ ଟିକେ ପ୍ରେସ୍ କରି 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 କଟ୍ ଲଗାଇଦେବେ। ଏ ଦେଖନ୍ତୁ, ହେଇଗଲା କଟ୍। ବାସ୍ ଆଜ୍ଞା, ଆପଣ କାଟିଲା ବେଳେ ଜାଣିପାରିବେ କେତେ କ୍ରଞ୍ଚି ହେଇଯାଇଛି, ପୁରା କ୍ରିସ୍ପି ଆଜ୍ଞା। ସେଇଥିପାଇଁ ସହଜରେ କାଟେନି। ଆଉ ଆକୁ ଆଜ୍ଞା ଛୁରୀରେ କାଟିବେନି, କାହିଁକି କହିଲେ ଛୁରୀରେ କାଟିଲେ ଉପରେ ଯେଉଁ ଖାଇବା ଜିନିଷ ଗୁଡ଼ା ଅଛି ନା, ସବୁ ଛୁରୀରେ ଲାଗିକି ଘେସିରି ହେଇଯିବ। ବାସ୍, ଏମିତି ଖାଲି ପିତି ପାତିରେ ମଝିରେ ଟିକେ ଟିକେ କଟ୍ ଲଗାଇଦେବେ ଆଜ୍ଞା, ଦେଖିବେ ବଢ଼ିଆ ପୁରା କଟିଯିବ, ପୁରା ପିଜା ଶୈଳୀ ହେଇଗଲା। ଯଦି ଆପଣ ପିଜା କଟର୍ ଅଛି, କାଟିପାରିବେ। ତ ମୋତେ ଟିକେ ଆଜ୍ଞା ଟମାଟୋ ସସ୍ ପସନ୍ଦ, ମୁଁ ଟିକେ ଟମାଟୋ ସସ୍ ଟିକେ ଦେଇଦେଲି ମୋ ପସନ୍ଦ ଅନୁସାରେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇଦେବେ କେତିକି ଆପଣ ଟମାଟୋ ସସ୍ ଖାଇବାକୁ ପସନ୍ଦ କରନ୍ତି। ଏଇ ଦେଖନ୍ତୁ ଆଜ୍ଞା, ପିଜା ଆମର ରେଡ଼ି। ଆଉ ଦେଖନ୍ତୁ ଆଜ୍ଞା, ସେ ଚାରିପଟ ବେସ୍ଟା କେମିତି ମୋଟା ଥିବାରୁ ଏମିତି ପୁରା କ୍ରିସ୍ପି ଆଜ୍ଞା ହେଇଛି। ଆଜ୍ଞା, ସତ ମୁଁ ଖାଇକି କହିଲି, ବହୁତ ବଢ଼ିଆ ଲାଗୁଥିଲା। ଆଜ୍ଞା, ରେଡ଼ିମେଡ଼୍ ପିଜା। ବାସ୍ ଆଜ୍ଞା, ମୁଁ ପିସ୍ଟେ କାଟିକି ଆପଣଙ୍କୁ ଦେଉଛି। ଆଁ କରନ୍ତୁ, ଆଁ, ବଡ଼ ଆଁ, ବଡ଼ ଆଁ ଆଜ୍ଞା, ବଡ଼ ଆଁଟେ କରନ୍ତୁ। ବାସ୍, ଗୋଟେଟେ ଯେମିତି ପାଟିରେ ବସିବ। ତାପରେ ପରେ କହିବେ କେମିତି ଲାଗିଲା ଯେ। ଆଜ୍ଞା ଦେଖନ୍ତୁ, ଆଉ ଥରେ ପୁରା ଜୁମ୍ କରିକି ଆପଣଙ୍କୁ ପାଖରୁ ଦେଖୁଛି। ଆଜ୍ଞା ଦେଖନ୍ତୁ, ସେ ବନ୍ର ସାଇଡ଼୍ଟା ଯେହେତୁ ଆମେ ମୋଟା ରଖିଥିଲେ, ବେସ୍ଟା ମୋଟା ରଖିଥିଲେ, ସାଇଡ଼୍ ଗୁଡ଼ା କେମିତି ମୋଟା ମୋଟା ଅଛି। ଆଉ କେମିତି ଦେଖନ୍ତୁ, ଚିଜ୍ ଗୁଡ଼ାକ ପୁରା ମେଲ୍ଟ ହେଇଯାଇଛି। ଆଉ ବାସ୍, ଏଇ ଦେଖନ୍ତୁ ଆମର ପିଜା ରେଡ଼ି। ଆଜ୍ଞା, ଆପଣଙ୍କ ପାଖରେ ଯଦି ଚିଜ୍ ବ୍ଲକ୍ ନାହିଁ, ଚିଜ୍ ଆପଣଙ୍କ ପୁରା ପ୍ୟାକେଟ୍ ଅଛି, ପୁରା ସ୍କୋୟାରଟେ ଅଛି, ତେବେ ଆପଣ ତାକୁ ବି ପକାଇ ପାରିବେ। ବନାନ୍ତୁ, ଖୁଆନ୍ତୁ ଇଜି ୱେରେ, କମ୍ ଇନଗ୍ରିଡ଼ିଏଣ୍ଟରେ ହୋମ୍ ମେଡ଼୍ ପିଜା। ଦେଖିଲେ ତ ଆଜ୍ଞା, ଆମେ କେମିତି ଘରେ ବନେଇଲେ ଇଜି ୱେରେ ହୋମ୍ ମେଡ଼୍ ପିଜା। ତ ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଏଇ ଆମ ରେସିପି ହୋମ୍ ମେଡ଼୍ ପିଜା। ଆଉ ହଁ, ମୁଁ ଚାଲିଲି ପିଜା ଖାଇ। ଆପଣ ବି ବନେଇବେ ନା? ବାସ୍, ଆଉ ଯଦି ଆପଣଙ୍କୁ ଏଇଠି ଭଲ ଲାଗିଥିବ, ତେବେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ତଳେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାହେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମୋବାଇଲକୁ ଆସିବ ନୋଟିଫିକେସନ୍ ଆଉ ଆପଣ ଜଲ୍ଦି ଯାଇକି ମୋ ଭିଡ଼ିଓକୁ ଦେଖିଦେବେ। ମୁଁ ଚାଲିଲି ଖାଇଲି, ମୋତେ ଭୋକ ଲାଗିଲାଣି। ବାଏ।